ଜୟ ଜଗନ୍ନାଥ। ଆପଣମାନଙ୍କୁ ଜୟ ଓଡ଼ିଶାକୁ ସ୍ୱାଗତ, ଯେଉଁଠି ଆମେ ପ୍ରତିଟି ଘଟଣା, ଖବର ଓ ପ୍ରସଙ୍ଗର ଏକ ତଥ୍ୟଭିତ୍ତିକ ଓ ଯୁକ୍ତିସଙ୍ଗତ ବିଶ୍ଳେଷଣ କରୁ ନିର୍ଭୀକ ଓ ନିରପେକ୍ଷ ଭାବେ। ଆଜିର ଏ ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନେକ ଅନେକ ସାଧୁବାଦ, କାରଣ ଓଡ଼ିଶା ଓ ଓଡ଼ିଆଙ୍କ ପ୍ରତି ଆପଣଙ୍କର ମନରେ ଥିବା ଭଲ ପାଇବା ବ୍ୟସ୍ତ ଓ ବିବ୍ରତ କରିଛି ସରକାରଙ୍କୁ। ଶାସକ ଦଳ ଏବେ ପ୍ରାଣପଣ ଚେଷ୍ଟା କରୁଛନ୍ତି ଯେ କିପରି ପ୍ରମାଣ କରିବେ ଯେ ଓଡ଼ିଆ ଅସ୍ମିତା, ସ୍ୱାଭିମାନ, ଜାତି, ଭାଷା ଓ ଓଡ଼ିଆ ସାହିତ୍ୟ ପ୍ରତି ସେମାନଙ୍କର ଆନ୍ତରିକତା ଅଛି, ସେମାନଙ୍କ ମନରେ ଭଲ ପାଇବା ଅଛି। ତାହାର ପ୍ରତିଫଳନ ହେଉଛି 3 ଫେବୃଆରୀ 2024ରୁ 5 ଫେବୃଆରୀ 2024 ଯାଏଁ ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଯାଉଥିବା ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024। ଆସନ୍ତୁ ଦେଖିବା ଆଜି ଉଦ୍ଘାଟିତ ହୋଇଥିବା ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର କିଛି ବିରଳ ଦୃଶ୍ୟ, ଯେଉଁ ଦୃଶ୍ୟ ଦେଖିଲେ ଆପଣ କହିବେ ଯେ ବରଜି ବରସେ ଦେଇ ମାନସ, ବରଜି ବରସେ ଦେଇ ମାନସ, ବରଜି ବରସେ ଅମଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ସୁକରିକି ହୋଇବ ଗାଇ। ଆପଣ ଚେଷ୍ଟା କରିବାର ଯେତେ ଅଭିନୟ କରନ୍ତୁ, ଭଲ ପାଉଥିବାର ଯେତେ ଅଭିନୟ କରନ୍ତୁ, କିନ୍ତୁ ଆପଣଙ୍କର କାର୍ଯ୍ୟରେ ହିଁ ପ୍ରତିଫଳିତ ହେବ ସତ୍ୟାସତ୍ୟ। ଦେଖନ୍ତୁ ଏହି କିଛିଟି ଭିଡିଓ।
ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏହି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ।
ଏଇ ଯୋଉ ମହାଶୟଙ୍କୁ ମଞ୍ଚ ସଂଯୋଜନା ବା ମଞ୍ଚ ପରିଚାଳନା ଦାୟିତ୍ୱ ଦିଆଯାଇଛି, ତେବେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଗମନରେ ସେ ଯୋଉ ଅଭିବାଦନ ରଖିଲେ, ସେ ଅଭିବାଦନଟି ଅସମ୍ପୂର୍ଣ୍ଣ ରହିଲା। ହୁଏତ କିଛି ଯାନ୍ତ୍ରିକ ତ୍ରୁଟି ଥାଇପାରେ, ଆମକୁ ଠିକରେ ସେ ଯାହା କହିଛନ୍ତି ତାହା ଆମ ପାଖରେ ଠିକରେ ପରିବେଷଣ ନ ହୋଇଥାଇପାରେ। କିନ୍ତୁ ଆଦରଣୀୟ ଏବଂ ସମ୍ମିଳନୀ ଏ ଦୁଇଟି ଶବ୍ଦକୁ ସେ ଏଠି ନୁହଁ, ଆପଣ ଆଗକୁ ମଧ୍ୟ ଦେଖିବେ, ସେ ବାରମ୍ବାର ଉଚ୍ଚାରଣ କରିବାରେ ଅକ୍ଷମ ହେଉଛନ୍ତି। ତେଣୁ ଆଦରଣୀୟ ଏବଂ ସମ୍ମିଳନୀ, ଳ ଆଉ ଣ, ଏ ଦୁଇଟି ସାଧାରଣତଃ ଅଣ ଓଡ଼ିଆ ଲୋକଙ୍କୁ ଉଚ୍ଚାରଣ କରିବାରେ ଅସୁବିଧା ହେଇଥାଏ। ତେବେ ଓଡ଼ିଆ ଭାଷା ସମ୍ମିଳନୀରେ ଯିଏ ମଞ୍ଚ ସଂଯୋଜନା କରୁଛନ୍ତି ବା ମଞ୍ଚ ପରିଚାଳନା କରୁଛନ୍ତି, ସିଏ କଣ ଅଣ ଓଡ଼ିଆ? ଓଡ଼ିଶା ସହିତ ତାଙ୍କର ସମ୍ପର୍କ କଣ ଏତେ ଦୁର୍ବଳ ଯେଉଁଥିପାଇଁ ସେ ସମ୍ମିଳନୀ ଏବଂ ଆଦରଣୀୟ ଏ ଦୁଇଟି ଶବ୍ଦକୁ ଉଚ୍ଚାରଣ କରିବାରେ ଅକ୍ଷମ ହେଉଛନ୍ତି?
ବର୍ତ୍ତମାନ କାର୍ଯ୍ୟର ଆରମ୍ଭରେ ଆମେ ଗାନ କରିବା କଣ୍ଠକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କାଳଜୟୀ ରଚନା ବନ୍ଦେ ଉତ୍କଳ ଜନନୀଠୁ।
ବର୍ତ୍ତମାନ ଆପଣ ଶୁଣିଲେ ତ, କଣ୍ଠକବି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ମଞ୍ଚ ପରିଚାଳନା ଦାୟିତ୍ୱରେ ଥିବା ଏ ଭଦ୍ର ମହିଳା କଣ୍ଠକବି କହି ସମ୍ବୋଧନ କରୁଛନ୍ତି। ଯିଏ ଲେଖିଛନ୍ତି ସେ ହୁଏତ ଇଂରାଜୀରେ ଲେଖିଲା ବେଳେ କିଛି ଭୁଲ କରିଥାଇ ପାରନ୍ତି ଏବଂ କାନ୍ତ କବିଙ୍କ ପାଇଁ ଭାଗ୍ୟର କଥା ଯେ ସିଏ ତାଙ୍କୁ ଖଣ୍ଟ କବି ବା କାନ୍ଥ କବି କହିନାହାନ୍ତି, ଏଟଲିଷ୍ଟ କଣ୍ଠ କବି କହିଛନ୍ତି, ଯାହାକି ଆମର କଣ୍ଠ ବା ଗଳା ସହିତ ସମ୍ପର୍କିତ। ଏବଂ ଦ୍ୱିତୀୟରେ ଦେଖନ୍ତୁ, ଯିଏ ପରିଚାଳନା କରୁଛନ୍ତି ସେ ତାଙ୍କୁ ଗୋଟେ ସ୍କ୍ରିପ୍ଟ ଦିଆଯାଇଛି, ଏକ ଲିଖିତ ବିଷୟବସ୍ତୁ ଦିଆଯାଇଛି, ଯାହାକୁ ଦେଖି ସେ କହୁଛନ୍ତି। ଏବଂ ସେ ଯୋଉ ପ୍ରଥମ ବାକ୍ୟଟି କହୁଛନ୍ତି ଯେ ସଭାର କାର୍ଯ୍ୟକ୍ରମ ଆରମ୍ଭରେ ଆମେ ଗାନ କରିବା ବନ୍ଦେ ଉତ୍କଳ ଜନନୀ ଠୁ, ହେଇପାରେ ସ୍ଲିପ୍ ଅଫ୍ ଟଙ୍ଗ, କିନ୍ତୁ ଏ ପ୍ରକାର ବ୍ୟାକରଣଗତ ଭୁଲ ସେ ଯେତେବେଳେ ଦେଖିକି ପଢୁଛନ୍ତି, ସେ ସ୍କ୍ରିପ୍ଟରେ ସେ ଭୁଲ ଅଛି ନା ସେ କହିବାରେ କିଛି ଭୁଲ ହେଉଛି? ଏବଂ ଏ ଯୋଉ ଆଦରଣୀୟ ଏବଂ ସମ୍ମିଳନୀ ଏ ଶବ୍ଦ ଦୁଇଟିକୁ ଉଚ୍ଚାରଣ କରିବାରେ ବାରମ୍ବାର ଭୁଲ ହେଉଛି କାହିଁକି?
ଆଜିର ବନ୍ଦେ ଉତ୍କଳ ଜନନୀ ହେଉଛି କଣ୍ଠକବିଙ୍କର ମୌଳିକ ରଚନାର ଏକ କଳାତ୍ମକ ଉପସ୍ଥାପନା। ବର୍ତ୍ତମାନ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ ଆମେ ସମସ୍ତେ ଦଣ୍ଡମୟୀ ହୋଇ ରାଜ୍ୟର ସଙ୍ଗୀତକୁ ସମ୍ମାନ ଜଣାଇବା।
ବର୍ତ୍ତମାନ ଯେଉଁ କ୍ଲିପଟି ଦେଖିଲେ, ଏଠି ସିଏ ଦଣ୍ଡାୟମାନ ଶବ୍ଦଟିକୁ ମଧ୍ୟ ଉଚ୍ଚାରଣ କରିପାରିନାହାନ୍ତି। ଏବଂ ଆଉ ଗୋଟେ ବଡ କଥା ହେଉଛି, ବନ୍ଦେ ଉତ୍କଳ ଜନନୀ ଏହା ଆମର ରାଜ୍ୟ ସଙ୍ଗୀତ, ଇଏ ଆମର ଷ୍ଟେଟ ଆନ୍ଥେମ, ଏହାକୁ ସେ ରାଜ୍ୟର ସଙ୍ଗୀତ କହୁଛନ୍ତି। ତେବେ ତାଙ୍କ ପାଇଁ ଯିଏ ସ୍କ୍ରିପ୍ଟ ଲେଖିଲେ, ଯାହାକୁ ଦେଖିକି ସେ ପଢୁଛନ୍ତି, ସିଏ ବି କଣ ରାଜ୍ୟ ସଙ୍ଗୀତ ଏବଂ ରାଜ୍ୟର ସଙ୍ଗୀତ ଏ ଦୁଇଟି ଭିତରେ ଯୋଉ ପାର୍ଥକ୍ୟ ଅଛି, ଯୋଉ ତଫାତ ଅଛି, ଯୋଉ ବିଭେଦ ଅଛି, ସେ ସମ୍ପର୍କରେ ଅବଗତ ନଥିଲେ? ଏବଂ ଓଡ଼ିଆ ଭାଷା ସମ୍ମିଳନୀ ବିଶ୍ୱ ଭଳି ଗୋଟେ ଶବ୍ଦ ସେଥିରେ ଲେଖା ହେଇଛି, ଜଣା ନାହିଁ କଣ ଏଥିରେ ପ୍ରତିପାଦନ କରିବାକୁ ଚାହୁଁଛନ୍ତି ସରକାର।
କିନ୍ତୁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ମଞ୍ଚ ସଂଯୋଜନା ଦାୟିତ୍ୱରେ ଥିବା ମହିଳା ରାଜ୍ୟର ସଙ୍ଗୀତ କେବଳ ଏଠି ନୁହଁ, ଆପଣ ଭବିଷ୍ୟତରେ ମଧ୍ୟ ଦେଖିବେ, ସେ ବାରମ୍ବାର ତାକୁ ବାରମ୍ବାର ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟର ସଙ୍ଗୀତ କହି ନିଜର ବକ୍ତବ୍ୟ ରଖୁଛନ୍ତି ବା ନିଜର ସେ ଉପସ୍ଥାପନା ଦେଉଛନ୍ତି। ତେବେ ରାଜ୍ୟ ସଙ୍ଗୀତ ଏବଂ ରାଜ୍ୟର ସଙ୍ଗୀତ ଏ ଦୁଇଟି ଭିତରେ ଯୋଉ ତଫାତ ଅଛି, ତାହା କଣ ଓଡ଼ିଶା ସରକାରଙ୍କର ଏଇ ଯୋଉ ଭାଷା ସମ୍ମିଳନୀ ଦାୟିତ୍ୱରେ ଥିବା କୌଣସି ବ୍ୟକ୍ତିଙ୍କର ଜ୍ଞାତସାରରେ ନାହିଁ? କୌଣସି ବ୍ୟକ୍ତି ସେ ବିଭେଦକୁ ନେଇ ଅବଗତ ନାହାନ୍ତି?
ଆମ ରାଜ୍ୟର ସଙ୍ଗୀତ ହେଉଛି ଆମର ଗର୍ବ ଏବଂ ଗୌରବ।
ବନ୍ଦେ ଉତ୍କଳ ଜନନୀ ଆମ ପାଇଁ ଗର୍ବ, ଗୌରବ ଏବଂ ଆମ ପାଇଁ ଏକ ଭାବାବେଗର ବିଷୟ। ମୁଁ କାହିଁକି, ପ୍ରତିଟି ଓଡ଼ିଆ ଯେତେବେଳେ ବନ୍ଦେ ଉତ୍କଳ ଜନନୀ ଶୁଣୁଥିବେ, ସେତେବେଳେ ତାଙ୍କର ଲୋମ ଟାଙ୍କୁରି ଯାଉଥିବ, ଦେହରେ ଶିହରଣ ସୃଷ୍ଟି ହେଉଥିବ। ଏବଂ ସରକାରଙ୍କ ତରଫରୁ ଯଦିଓ ଇଂରାଜୀରେ ଏ ନିର୍ଦ୍ଦେଶାବଳୀ ଯାଇଥିଲା, କିନ୍ତୁ ସରକାରଙ୍କ ତରଫରୁ ନିବେଦନ କରାଯାଇଥିଲା ଏବଂ ସରକାରୀ ସ୍ତରରେ ନିର୍ଦ୍ଦେଶାବଳୀ ମଧ୍ୟ ଯାଇଥିଲା ଯେ ବନ୍ଦେ ଉତ୍କଳ ଜନନୀର ସାମୂହିକ ଗାନ ହବ। ଏବଂ ସାମୂହିକ ଗାୟନର କଥା ଯଦି ଉଠିଥିଲା, ବର୍ତ୍ତମାନ ଆପଣମାନେ ଏ ଭିଡିଓରେ ଦେଖିଲେ ଯେ ଯୋଉ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହେଉଛି, ତାହାର ମଞ୍ଚ ଉପରେ ଆମର ବନ୍ଦେ ଉତ୍କଳ ଜନନୀ ବା ରାଜ୍ୟ ସଙ୍ଗୀତ ଗାନ ହେଲା। ତେବେ ଇଏ ଗାୟନ ବେଳେ ଏଥିରେ କାହିଁକି ଯୋଗ ଦେଲେ ନାହିଁ ଆମର ଓଡ଼ିଶାର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ତଥାକଥିତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ? ତାଠୁ ଦୁଃଖର କଥା, ମଞ୍ଚ ଉପରେ ଉପସ୍ଥିତ ଥିବା ଯୋଉ ସମ୍ମାନନୀୟ ସୁଧୀବୃନ୍ଦ, ମୁଁ ସ୍ୱୀକାର କରୁଛି ସେମାନଙ୍କର ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଅନେକ ଅବଦାନ ଅଛି, ସେମାନେ ମଧ୍ୟ କାହିଁକି ଗାନ କରୁନଥିଲେ? ଯେପରିକି 5T ଅଧ୍ୟକ୍ଷ, ସେ ଗାନ କରୁନଥିଲେ, କିନ୍ତୁ ଆମେ ଶେଷ ଆଡ଼କୁ ଦେଖୁଛୁ ଅତି କମରେ ସେ ବନ୍ଦେ ଉତ୍କଳ ଜନନୀ ଗାନ କରୁଥିବାର ଏକ ଅଭିନୟ କରୁଥିଲେ। ଓଠଟି ତାଙ୍କର ଥରୁଥିଲା ଏବଂ ସେ କହୁଥିଲେ ଯେପରିକି ସେ ବନ୍ଦେ ଉତ୍କଳ ଜନନୀ ଗାନ କରୁଛନ୍ତି। କିନ୍ତୁ ମଞ୍ଚ ଉପରେ ଯେଉଁମାନେ ମଞ୍ଚାସୀନ ଥିଲେ, ଯେଉଁମାନେ ଉପସ୍ଥିତ ଥିଲେ, ପ୍ରତିଭା ରାୟ, ସୀତାକାନ୍ତ ମହାପାତ୍ରଙ୍କ ଭଳି ଗୁଣୀ ବିଦ୍ୱାନ, ଯେଉଁମାନଙ୍କର ଓଡ଼ିଶାର ପରିଚୟ ପ୍ରତି, ଓଡ଼ିଆ ସାହିତ୍ୟ ପ୍ରତି ଅବଦାନ ଅଛି, ସେମାନେ କାହିଁକି ଗାନ କରୁନଥିଲେ? ମୁଖ୍ୟମନ୍ତ୍ରୀ ତ ଗାନ କରିବା ବଡ଼ କଷ୍ଟକର ବ୍ୟାପାର। ଭଗବାନ ଜାଣନ୍ତି ଯେ ସେ ବନ୍ଦେ ଉତ୍କଳ ଜନନୀ କୌଣସି ଲେଖା ନ ଦେଖି, ସ୍କ୍ରିପ୍ଟ ନ ଦେଖି କେବେ ଗାଇପାରିବେ ନା ନାହିଁ, କିନ୍ତୁ ଅନ୍ୟମାନେ ଗାୟନ କରିପାରିଥାନ୍ତେ। ଏବଂ ଦ୍ୱିତୀୟରେ ଆପଣ ଦେଖନ୍ତୁ, ଏଇ ଯୋଉ ଆପଣ ଦେଖିଲେ 30 ସେକେଣ୍ଡର ଯୋଉ ଭିଡିଓଟି, ସେଥିରେ ଆପଣ ଶେଷକୁ ଦେଖନ୍ତୁ ଯେ ସମସ୍ତ ନମସ୍କାର ହେଇ ଆସୁଛନ୍ତି। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ନମସ୍କାର ହେଉଛନ୍ତି, କାହାକୁ ଗୋଟେ ଲକ୍ଷ୍ୟ କରୁଛନ୍ତି ଏବଂ ସେ ନମସ୍କାର ହେଉଛନ୍ତି। ଏବଂ ଆମର ତଥାକଥିତ ନିଜକୁ ଓଡ଼ିଆ ପ୍ରାଣ ବୋଲି ପ୍ରମାଣିତ କରିବାକୁ ସତତ ଚେଷ୍ଟିତ ଥିବା ନବୀନ ଓଡ଼ିଶା, ନୂଆ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମହୋଦୟ ମଧ୍ୟ ଏକ ତରବରିଆ ନମସ୍କାର ହେଉଛନ୍ତି। ଏ ନମସ୍କାରଟି ଦେଖିଲେ ଆମକୁ ମନେ ହେଉଛି ଯେମିତି ଇଏ ଗୋଟେ କୃତ୍ରିମ ଭଲ ପାଇବା ବା ବାଧ୍ୟବାଧକତା, ଭୁଲି ଯାଇଥିଲେ ହଠାତ୍ ମନେ ପଡିଲା। ମୁଁ ବହୁତ ଦିନ ପରେ ଗୋଟେ ଗୁରୁଜନଙ୍କୁ ଦେଖିଲି, ମୋ ବାପାଙ୍କୁ ଦେଖିଲି, ତ ମୁଁ ସେଠି ଭୁଲିଯିବି ପାଦ ଛୁଇଁବାକୁ। ତ ଇଏ ମା, ଇଏ ମାଟି ଆମ ପାଇଁ ମା। ଆମେ ବନ୍ଦେ ଉତ୍କଳ ଜନନୀ ଗାଇଲେ ଆମ ଭିତରେ ନମସ୍କାର ହବୁ, ମାକୁ ଭଲ ପାଇବାର ଏକ ସ୍ୱତଃସ୍ଫୂର୍ତ୍ତ ପ୍ରତିକ୍ରିୟା ଭାବେ ସେ ନମସ୍କାର ବାହାରିଥାଏ। ଆମେ ସେଠି 4, 5, 10 ସେକେଣ୍ଡର କୌଣସି ଗ୍ୟାପ୍ ନବା, ପଜ ନେବାର ଆବଶ୍ୟକତା ନଥାଏ। କାରଣ ଇଏ ମାଟିକୁ ଆମେ ତିଳକ କରିକି ପିନ୍ଧୁଛୁ। ଇଏ ମାଟି ଆମକୁ ମା, ଆମ ମନରେ ସେ ମା ଜାଗା ନେଇଛି, ଆମେ ତାକୁ ସେତିକି ଭଲ ପାଉଛୁ। ଚେଷ୍ଟା କରି, ଅଭିନୟ କରି ଇଏ ଭଲ ପାଇବା ଦେଖେଇବାର ଚେଷ୍ଟା କରିହବ, କିନ୍ତୁ ଅନେକ ସମୟରେ ଆପଣଙ୍କ ଅଜାଣତରେ ଇଏ ଆପଣଙ୍କର ବାସ୍ତବତା ବା ସତ୍ୟାସତ୍ୟ ପ୍ରତିଫଳିତ ହେବ ଆପଣଙ୍କ କାର୍ଯ୍ୟରେ, ଯେଉଁଟା କି ଏଇ ନମସ୍କାର ହେବାରେ ପ୍ରତିଫଳିତ ହେଉଛି।
ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ମୁଁ ଆମ ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ସ୍ୱାଗତ କରି ମଞ୍ଚରେ ଆମନ୍ତ୍ରଣ କରୁଛି।
ଏ ଯୋଉ କ୍ଲିପଟି ପୁଣି ଥରେ ଆମେ ଶୁଣାଇଲୁ, ଇଏ ପରବର୍ତ୍ତୀ ସମୟର କ୍ଲିପ। ତେବେ ଆମେ ଶୁଣାଇଲୁ ଏଇଥିପାଇଁ ଯୋଉ ଆଦରଣୀୟ ସମ୍ମିଳନୀ ଏବଂ ରାଜ୍ୟର ସଙ୍ଗୀତ, ଯୋଉ ରାଜ୍ୟ ସଙ୍ଗୀତ ଏବଂ ରାଜ୍ୟର ସଙ୍ଗୀତ କଥା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରିଥିଲୁ, ଏସବୁ ଜିନିଷ କୌଣସି ଗୋଟିଏ ଅନଇଣ୍ଟେନସନାଲ ସ୍ଲିପ୍ ଅଫ ଟଙ୍ଗ ନୁହେଁ। ସେ ଯାହା କହୁଛନ୍ତି ଅଭ୍ୟାସଗତ କାରଣରୁ କହୁଛନ୍ତି, ନିଜର ଅକ୍ଷମତା କାରଣରୁ କହୁଛନ୍ତି। ଯଦି ସେ ସମ୍ମିଳନୀକୁ ବାରମ୍ବାର ସେ ଭୁଲ କହୁଛନ୍ତି, ସେଟା ତାଙ୍କର ଅକ୍ଷମତା। ତାର ଅର୍ଥ ହେଉଛି ସିଏ ଯୋଉ ଓଡ଼ିଆ ଭାଷା ଅଛି, ଓଡ଼ିଆ ଶବ୍ଦର ଉଚ୍ଚାରଣ ଅଛି, ତାହା ସହିତ ସିଏ ଆଦୌ ପରିଚିତ ନୁହନ୍ତି, ଅଭ୍ୟସ୍ତ ନୁହନ୍ତି।
ବିଶିଷ୍ଟ ଭାଷାବିତ, ସମାଜ ବିଜ୍ଞାନୀ ଓ ଲେଖକ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ
ଇଏ କିଛି ବଡ କଥା ନୁହଁ। ଏଇ ଯୋଉ ଛୋଟିଆ କ୍ଲିପଟେ ଦେଖିଲେ, ଯୋଉଠି ସେ ଭାଷାବିତକୁ ଭାଷାବିତ କହୁଛନ୍ତି, ଏଇଟା କିଛି ବଡ କଥା ନୁହଁ। ତାର କାରଣ ହେଉଛି ଶାସକ ଦଳ ତରଫରୁ ଯେଉଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପାଇଁ ଆଡଭର୍ଟାଇଜମେଣ୍ଟ ହେଉଥିଲା, ସାମାଜିକ ଗଣମାଧ୍ୟମରେ ବିଜ୍ଞାପନ ଦିଆଯାଉଥିଲା, ସେଠି ଓଡ଼ିଶା ଏବଂ ଓଡ଼ିଆ ଯୋଉ ଡ ତଳେ, କାରଣ ଡଟି ଯେତେବେଳେ କୌଣସି ଶବ୍ଦର ମଝିରେ ଆସୁଛି, ଆମେ ତଳେ ଗୋଟେ ବିନ୍ଦୁ ଦେଉ। ସେ ବିନ୍ଦୁ ଦେବାର ଉଦ୍ଦେଶ୍ୟ ଥାଏ ଯେ ଆମେ ତାକୁ ହାଲକା ଭାବରେ ଉଚ୍ଚାରଣ କରୁ। ତ ଏଇ ଯୋଉ ଓଡ଼ିଆ ଓ ଓଡ଼ିଶା, ଏଇ ଯୋଉ ଡ ତଳେ ବିନ୍ଦୁ ନ ଦେଇ ସେମାନେ ଶାସକ ଦଳର ସାମାଜିକ ଗଣମାଧ୍ୟମରେ ତାଙ୍କର ଅଫିସିଆଲ ପୋଷ୍ଟ କରୁଥିଲେ। ତେଣୁ ଇଏ ଭାଷାବିତକୁ ଯଦି ଭାଷାବିତ କହିଦେଲେ ତାହା ପଢିବାର ଭୁଲ ହୋଇଥାଇପାରେ ଏବଂ ଆମେ ପୂର୍ବରୁ କହିଛୁ ସେ ଓଡ଼ିଆ ଭାଷା ସହିତ ଅଭ୍ୟସ୍ତ ନୁହନ୍ତି। ତେଣୁ ଏହା ସେ ଅଭ୍ୟସ୍ତ ନଥିବା କାରଣରୁ ହୋଇଥାଇପାରେ।
ମଞ୍ଚରେ ସ୍ୱାଗତ କରିବା 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ଭି କାର୍ତ୍ତିକ ପାଣ୍ଡିଆନ।
ଆଜ୍ଞା, ଇଏ ଯୋଉ କଥା, ଇଏ କଥାଟା ଆକ୍ଚୁଆଲି ଆପଣ ଯଦି କୁନା ତ୍ରିପାଠୀ ମହୋଦୟ ଏବେ ନ୍ୟୁଜ ଫ୍ୟୁଜରେ ଥାନ୍ତେ, ସିଏ ଆକୁ ଖୁବ ସୁନ୍ଦର ଭାବରେ ଉପସ୍ଥାପିତ କରିପାରିଥାନ୍ତେ। ଆମର ସେ ଦକ୍ଷତା ନାହିଁ। ଆଉ କୁନା ତ୍ରିପାଠୀ ମହୋଦୟ ବର୍ତ୍ତମାନ ଓଟିଭି ବି ଛାଡି ସାରିଛନ୍ତି ଏବଂ ସିଏ ଶାସକ ଦଳର ଖାସ ହେବା ପାଇଁ ଆଉ ନ୍ୟୁଜ ଫ୍ୟୁଜରେ ଆକୁ କୌଣସି ପ୍ରକାର ଜାଗା ଦେବେ ନାହିଁ, ସ୍ଥାନ ଦେବେ ନାହିଁ। ତେଣୁ ଆମେ ଆମର ଏକଦମ ନିରସ ଶୈଳୀରେ ଆପଣଙ୍କ ସାମ୍ନାରେ ଏହାକୁ ପରିବେଷଣ କରୁଛୁ। ଆପଣମାନେ ଶୁଣିଲେ ତ, ଭି କାର୍ତ୍ତିକେୟନ ପାଣ୍ଡିଆନ ବର୍ତ୍ତମାନ ହେଇଗଲେ ଭି କାର୍ତ୍ତିକ ପାଣ୍ଡାୟନ। କାର୍ତ୍ତିକେୟନ କାର୍ତ୍ତିକ ହୋଇଥିଲେ, ଆମେ ସେ ରୂପାନ୍ତରୀକରଣ ଦେଖିଥିଲୁ, ସେଇ ଯୋଉ ରୂପାନ୍ତରଣ ହେଇଥିଲା ତାକୁ ଦେଖିଥିଲୁ। ଏବେ ପାଣ୍ଡିଆନ ହେଇଗଲେଣି ପାଣ୍ଡାୟନ, କାରଣ ଇଏ ଯୋଉ ମହାଶୟା, ଆଙ୍କୁ ଶାସକ ଦଳ ତରଫରୁ ହିଁ ଏ ଦାୟିତ୍ୱ ଦିଆଯାଇଥିବ ଏବଂ ଶାସକ ଦଳ ଯେଉଁ ବିଶ୍ୱ ସମ୍ମିଳନୀ କରୁଛନ୍ତି, ସେ ସମ୍ମିଳନୀର ସହିତ ଜଡିତ ଥିବା, ସମ୍ପୃକ୍ତ ଥିବା ଲୋକ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ନାଁ ଶୁଣି ନଥିବ, ଜାଣିନଥିବ, ସେ ନାଁ ସହିତ ଅଭ୍ୟସ୍ତ ନଥିବ, ଇଏ ଏକଦମ ବିଶ୍ୱାସଯୋଗ୍ୟ ନୁହେଁ। ତାର କାରଣ ହଉଛି ଓଡ଼ିଆ ଭାଷା ସହିତ ଅଭ୍ୟସ୍ତ ନଥିବା ଲୋକ ସିଏ ସମ୍ମିଳନୀକୁ ଦାୟିତ୍ୱ ନେଇପାରିବେ, ମଞ୍ଚ ପରିଚାଳନା କରିପାରିବେ, ସଂଯୋଜନା କରିପାରିବେ? କାରଣ ଏଠି ଓଡ଼ିଶାକୁ ଶାସନ କରୁଥିବା ଲୋକ ଓଡ଼ିଆ ଜାଣନ୍ତିନି। କିନ୍ତୁ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କ ନାଁ ସହିତ ଅଭ୍ୟସ୍ତ ନଥିବା ଲୋକଙ୍କୁ ଏଠି ଦାୟିତ୍ୱ ମିଳିଲା ଏବଂ ସିଏ ପାଣ୍ଡିଆନକୁ ପାଣ୍ଡାୟନ କହୁଛନ୍ତି। ଆଜ୍ଞା, କାର୍ତ୍ତିକେୟନ କାର୍ତ୍ତିକ ହୋଇଥିଲେ, ପାଣ୍ଡିଆନ ଏବେ ପାଣ୍ଡାୟନ ହେଲେଣି। ୟା ପରବର୍ତ୍ତୀ କୌଣସି ସଭାରେ ଆପଣ ଶୁଣିବେ ପାଣ୍ଡାୟନ ପାଣ୍ଡା ହେଇଗଲେ ଏବଂ ତାପରେ ଆପଣ ଶୁଣିବେ ପାଣ୍ଡା ପଣ୍ଡା ହେଇଗଲେ। ତାପରେ ହଠାତ୍ ଗୋଟେ ନୂଆ ନାଁ ଆପଣମାନେ ଦେଖିବାକୁ ପାଇବେ ଯେ ଶ୍ରୀ କାର୍ତ୍ତିକ ପଣ୍ଡା। ଆଉ ତାମିଲ ଯୋଉ ଆପଣ କହୁଛନ୍ତି, ତାମିଲ ବାବୁ, ତାର ଆଉ ଟିକିଏ ବି ବାସ୍ନା ନଥିବ, ଟିକିଏ ବି ସେ ତାଙ୍କ ଦେହ ତାର ଲେଶମାତ୍ର ଚିହ୍ନବର୍ଣ୍ଣ ନଥିବ। ସିଧା ସଳଖ ଗୋଟେ ରୂପାନ୍ତରଣ ହବ, ଯୋଉଟା ଓଡ଼ିଶାର ସବୁଠୁ ଏକଦମ ବଢିଆ ରୂପାନ୍ତରୀକରଣ, ସେଟା ହେଉଛି ଭି କାର୍ତ୍ତିକେୟନ ପାଣ୍ଡିଆନ ହେଇଯିବେ କାର୍ତ୍ତିକ ପଣ୍ଡା।
ଶେଷରେ ମୁଁ ସ୍ୱାଗତ କରୁଛି ଓଡ଼ିଆ ଭାଷା, ସାହିତ୍ୟ ଓ ସାଂସ୍କୃତିକ ବିଭାଗର ଶାସନ ସଚିବ ଶ୍ରୀମତୀ ସୁଜାତା ରାଉତ କାର୍ତ୍ତିକେୟନ।
ସାଂସ୍କୃତିକ ବିଭାଗ ନା ସାଂସ୍କୃତିକ ବିଭାଗ, ଇଏ ଛୋଟ ଛୋଟ ଭୁଲ ଆମେ ବି ଅନେକ ସମୟରେ ମାନେ ଖାଣ୍ଟି ଓଡ଼ିଆ ହେଇ ଓଡ଼ିଆ ମାଧ୍ୟମରେ ଶିକ୍ଷା ଲାଭ କରି ତଥାପି ଏଇ ପ୍ରକାର ଭୁଲ ହୁଏ। ଏଟା ସ୍ଲିପ ଅଫ ଟଙ୍ଗ ହୋଇଥାଇପାରେ, ତେଣୁ ଏହାକୁ ଆମେ ଅଣଦେଖା କରିବା।
ଏହି ସମ୍ମିଳନୀ ହେଉଛି ଓଡ଼ିଆ ଭାଷାର ଏକ ଉଲ୍ଲାସର ଉତ୍ସବ।
ଏବେ ଆପଣ ଆଉ ଗୋଟେ କଥା କୁହନ୍ତୁ, ଇଏ ଉତ୍ସବ ନା ଉତ୍ସବ?
ଏବଂ ଉଚ୍ଚାକାଂକ୍ଷୀ ଭବିଷ୍ୟତ ପାଇଁ ରାସ୍ତା ତିଆରି କରୁଛି।
ଆପଣ ଦେଖିଥିବେ କ୍ରିକେଟରେ ସବୁବେଳେ ବେନିଫିଟ ଅଫ ଡାଉଟ ବ୍ୟାଟ୍ସମ୍ୟାନ ସପୋର୍ଟରେ ଯାଏ, ତାର ସବୁବେଳେ ତା ଇଣ୍ଟରେଷ୍ଟରେ ଯାଏ। ସେଇ ଟାଇପର ଆମେ ଗୋଟେ ଏଠି ବେନିଫିଟ ଅଫ ଡାଉଟ୍ସ ଦବା। ଉଚ୍ଚକାଂକ୍ଷୀ ଏବଂ ଉଚ୍ଚାକାଂକ୍ଷୀ, ଏହାକୁ ଗୋଟେ ବେନିଫିଟ ଅଫ ଡାଉଟ ଦବା। ଏଟା କହିବା, ବୁଝିବା ଏବଂ ପରିବେଷଣ କରିବା ବେଳେ ଭୁଲ ହୋଇଥାଇପାରେ, ତେଣୁ ଆକୁ ଆମେ ଅଣଦେଖା କରିବା।
ବର୍ତ୍ତମାନ ମୁଁ ଆମନ୍ତ୍ରଣ କରୁଛି ଶ୍ରୀମତୀ ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ଆଉ ତାଙ୍କ ସ୍ୱାଗତ ଅଭିଭାଷଣ ଦେବା ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆଜିକାର ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ସ୍ୱାଗତ କରୁଛି।
ଇଏ କି କଥା? ଆମେ ତ ଶୁଣି ଆସିଥିଲୁ ସୁଜାତା ମ୍ୟାଡାମ ଖାଣ୍ଟି ଓଡ଼ିଆ। ସୁଜାତା ମ୍ୟାଡାମ ବି ସମ୍ମିଳନୀର ଉଚ୍ଚାରଣ କଲାବେଳେ ଅଟକୁଛନ୍ତି।
ଆଜି ଆମ ଗହଣରେ ଅଛନ୍ତି 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ। ବିଶିଷ୍ଟ ଓଡ଼ିଶା ଯାର ମାତୃଭୂମି ତାହା ପାଇଁ ଏହି ପର୍ବ, ଓଡ଼ିଶା ଯାର କର୍ମଭୂମି ତାହା ପାଇଁ ଏହି ପର୍ବ ଏବଂ ଯିଏ ମାତ୍ର ଓଡ଼ିଶା ପ୍ରେମୀ ତାହା ପାଇଁ ବି ଏ ପର୍ବ।
ଏବେ ଏବେ ଆପଣ ଯାହା ଶୁଣିଲେ ଯେ ଏ ଉତ୍ସବଟା କାହା ପାଇଁ, ଏ ସାନ୍ତାଳୀଙ୍କ ପାଇଁ, କୁଇଭାଷୀଙ୍କ ପାଇଁ, ବଲାଙ୍ଗୀରର ସେ ଚାଷୀ ପାଇଁ, ଦାଦନ ଖଟିବାକୁ ଯାଉଥିବା ଶ୍ରମିକଙ୍କ ପାଇଁ, ଠିକ ଅଛି, ସମସ୍ତଙ୍କ ପାଇଁ, ଆମେ ଏଥିରେ ମନା କରୁନୁ। ଇଏ ଜନ୍ମଭୂମି ପାଇଁ। ଏବଂ ସେଠି ଗୋଟେ ଧାଡ଼ିର ବ୍ୟବହାର କଲେ ସୁଜାତା ମ୍ୟାଡାମ, ସିଏ ହେଉଛି ଓଡ଼ିଶା ଯାହାର କର୍ମଭୂମି, ଏ ଉତ୍ସବ ସେମାନଙ୍କ ପାଇଁ ମଧ୍ୟ। ତେବେ ପ୍ରତି କହିବା କଥାରେ ଗୋଟେ ରିଡିଂ ବିଟୱିନ୍ ଦ ଲାଇନ୍ସ ଥାଏ। ଯାହା ମୁଁ କହୁଛି ସେ କହିବାର ଗୋଟେ ଭିନ୍ନ ଦିଗ ଥାଇପାରେ। ତେବେ ଇଏ କର୍ମଭୂମିର ଅର୍ଥ କଣ ହଉଛି ଏଇଆ ଯେ ଏଇ ଯୋଉ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ସିଏ ବିହାରୀ ହୋଇଥାନ୍ତୁ, ତାମିଲ ହୋଇଥାନ୍ତୁ, ତେଲେଙ୍ଗା ହୋଇଥାନ୍ତୁ, ମରାଠୀ ହୋଇଥାନ୍ତୁ, ଯିଏ ବି ଆସିଲେ ଓଡ଼ିଶାରେ ଏବଂ ଓଡ଼ିଶାରେ ରହିଲେ ତାଙ୍କ ପାଇଁ ଏ ଉତ୍ସବ। ଏହାର ଅର୍ଥ ଯେ ସେ ଗୋଟିଏ ଅଣ ଓଡ଼ିଆ ମାନେ ଯେଉଁମାନେ ଓଡ଼ିଶାରେ ଆସିକି ନିଜର ଆଧିପତ୍ୟ ଜାହିର କରୁଛନ୍ତି, ଆମର ଅଧିକାରକୁ ଯିଏ ନିଜେ ଅଧିକାର ଭାବି ଉପଭୋଗ କରୁଛନ୍ତି, ସେମାନଙ୍କୁ ଗ୍ରହଣୀୟତା ଦେବାର ଏକ ପ୍ରୟାସ କି? ଇଏ ଏଭଳି ଏକ ଉଦ୍ୟମ କି ଯେ ଆମମାନଙ୍କୁ ଏକ ବାର୍ତ୍ତା ଦିଆଯାଉଛି କି ଯେ ଏଇ ଅଣ ଓଡ଼ିଆ ହେଲେ ବି ଯଦି ଓଡ଼ିଶାକୁ ସେ ନିଜର କର୍ମଭୂମି ଭାବରେ ଚୟନ କରିଛି, ଯଦି ଓଡ଼ିଶାରେ ସେ କର୍ମଭୂମି ଭାବରେ ରହିଛି, ତେବେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇପାରିବ, ଓଡ଼ିଶାର ଶାସନ କରିପାରିବ, ଓଡ଼ିଶାର ଶାସକ ଦଳକୁ ନିଜ ଆଙ୍ଗୁଠିରେ ନଚେଇ ପାରିବ। ଏ ଟାଇପର କିଛି ବାର୍ତ୍ତା ଦେବାର ପ୍ରୟାସ ହେଉଛି କି? ଏ କର୍ମଭୂମିର କଥା କଣ ଏଠି? କିନ୍ତୁ ଜଣେ ଓଡ଼ିଆ ଭାବେ ଆମେ କହିବାକୁ ଚାହିଁବୁ ସ୍ପଷ୍ଟ ରୂପେ ଯେ ଓଡ଼ିଆ ଭାଷା ଏବଂ ଓଡ଼ିଶା ସେଇମାନଙ୍କ ପାଇଁ ଯେଉଁମାନେ ଓଡ଼ିଶାରେ ଜନ୍ମ ଏବଂ ଯେଉଁମାନଙ୍କର ପରିଚୟ ହେଉଛି ଓଡ଼ିଆ, ଯେଉଁମାନେ ଏ ଓଡ଼ିଶା, ଓଡ଼ିଆ ମାଟି ପ୍ରତି ସମର୍ପିତ ଏବଂ ଏହି ଓଡ଼ିଶାରେ ଜନ୍ମ ହୋଇଥିବା କାରଣରୁ ଓଡ଼ିଶା ସହିତ ସମ୍ପର୍କିତ, ଅନୁବନ୍ଧିତ।
ଆସନ୍ତୁ ଆମେ ସମସ୍ତେ ହାତ ମିଳେଇକି ଆମର ମା ମାଟି ଏବଂ ଏଇ ମାଟିର ଭାଷାକୁ ଆହୁରି ଗୌରବାନ୍ୱିତ କରିବା।
ଗୌରବାନ୍ୱିତ ଏବଂ ଗୌରବାନ୍ୱିତ ଏଇଟା ଟିକେ ଏପଟ ସେପଟ ହୋଇଥାଇପାରେ, କାରଣ ଆମେ କୋଉଠୁ କୋଉଠୁ ସାମାଜିକ ଗଣମାଧ୍ୟମରେ ଦେଖିଛୁ, କେହି କେହି ଖବରକାଗଜ, ୟୁଟ୍ୟୁବରେ ନ୍ୟୁଜ ପରିବେଷଣ କରୁଥିବା ସଂସ୍ଥା ମଧ୍ୟ ଜଣାଇଛନ୍ତି ଯେ ସୁଜାତା ମ୍ୟାଡାମ ପଢାପଢି ସିଏ ବିହାର ଅଞ୍ଚଳରୁ କରିଛନ୍ତି, ତେଣୁ ଗୌରବାନ୍ୱିତ ଇଏ ଶବ୍ଦ ସହିତ ହୁଏତ ତାଙ୍କର ଅଭ୍ୟସ୍ତ ସେ ନଥାଇ ପାରନ୍ତି। ଠିକ ଅଛି, ଇଏ ଛୋଟିଆ ଛୋଟିଆ ଜିନିଷ, କାରଣ ଆମେ ଆଦରଣୀୟ ସମ୍ମିଳନୀ ଯେତେବେଳେ ସେ ଯୋଉ ମଞ୍ଚ ସଂଯୋଜିକାଙ୍କ ଉପରେ କହୁଥିଲୁ, ତା ଉପରେ ଆମେ ଏଇଥିପାଇଁ ଅଧିକ ଗୁରୁତ୍ୱ ଦେଉଥିଲୁ, କାରଣ ସିଏ ସେ ଭୁଲଟି ବାରମ୍ବାର କରିଛନ୍ତି। ଏବଂ ଆପଣ ଯଦି ସମ୍ପୂର୍ଣ୍ଣ ଭାଷଣଟି ଶୁଣିବେ, ବକ୍ତବ୍ୟ ଶୁଣିବେ ସୁଜାତା ମ୍ୟାଡାମଙ୍କର, ତେବେ ସମ୍ମିଳନୀ ଶବ୍ଦଟିକୁ ସେ ସବୁବେଳେ ଅଟକିଛନ୍ତି। ତେଣୁ ଗୋଟିଏ ଜିନିଷ ଯଦି ଥରେ ହେଉଛି ସେଟା ବାଇ ମିଷ୍ଟେକ୍ ହୋଇଥାଇପାରେ, କିନ୍ତୁ ଗୋଟିଏ ଭୁଲ ଯଦି ବାରମ୍ବାର ହେଉଛି ତାହେଲେ ତାହା ନିଶ୍ଚିତ ଭାବରେ ନିଜର ଅଭ୍ୟାସଗତ ହେତୁ, ଅକ୍ଷମତା ହେତୁ ବା ସେ ଭାଷା ସହିତ ଆପଣଙ୍କର ଅପରିଚିତ ହେତୁ ହେବାର ନିର୍ଦ୍ଦିଷ୍ଟତା ଅଛି। ଏତେ ସମ୍ଭାବନା ନୁହେଁ, ନିର୍ଦ୍ଦିଷ୍ଟ ନିଶ୍ଚିତତା ଅଛି ଏଥିରେ।
ନମସ୍କାର।
ମୁଁ ହଲାଣ୍ଡ ଲୋକ। ମୁଁ 25 ବର୍ଷ ହେଲାନି ଓଡ଼ିଶା ଆସିକରି ଓଡ଼ିଆ ଭାଷା ଶିଖି ଯାଇଛି। ଇଣ୍ଡିଆ ଭିତରେ ଓଡ଼ିଶା ମୋର ଘର, ଇଣ୍ଡିଆ ଭିତରେ ଓଡ଼ିଆ ମୋର ଭାଷା। ଓଡ଼ିଶା ଭିତରେ ଛେନା ପୋଡ଼ ପିଠା ମୋର ସବୁଠୁ ପସନ୍ଦ ମିଠା।
ଯଦିଓ କୌଣସି ବିଦେଶୀ, କୌଣସି ଅଣ ଓଡ଼ିଆ ଓଡ଼ିଆ ଭାଷା କହିଲେ ତାହା କୌଣସି ହିସାବରେ ଆମ ଉପରେ ଏକ ଉପକାର ନୁହେଁ, କାରଣ ଏ ଦେଶର 6ଟି ଶାସ୍ତ୍ରୀୟ ଭାଷା ମଧ୍ୟ ଭିତରୁ ଓଡ଼ିଆ ଅନ୍ୟତମ। ଆମେ ହେଉଛୁ ଏକ ଶାସ୍ତ୍ରୀୟ ଭାଷା। ଆମର ଇତିହାସ ସମୃଦ୍ଧ, ଋଦ୍ଧିମନ୍ତ। ଆମ ଭାଷାର ଇତିହାସକୁ ନେଇ ଆମେ ଗର୍ବିତ। ଆମକୁ କାହା ପାଖରେ କିଛି ପ୍ରତିପାଦନ କରିବାର ନାହିଁ ଆମ ଭାଷାକୁ ନେଇ। କିନ୍ତୁ ଆର୍ଲୋ ଗ୍ରିଫିଥ୍ସ ହଲାଣ୍ଡର ଲୋକ ହୋଇ ମଧ୍ୟ ସେ ଓଡ଼ିଆକୁ ଭଲ ପାଇପାରିଛନ୍ତି, ଓଡ଼ିଆ ଭାଷାରେ କହିପାରୁଛନ୍ତି, ସେଥିପାଇଁ ନିଶ୍ଚିତ ରୂପେ ସେ ପ୍ରଶଂସା ଯୋଗ୍ୟ। ସେ ତାଙ୍କୁ ଆମେ ନମନ କରୁଛୁ। ନିଶ୍ଚିତ ରୂପେ ଏହା ଖୁସିର କଥା ଯେତେବେଳେ ଆମେ ଶୁଣୁଛୁ ତାଙ୍କଠୁ ଛେନାପୋଡ଼ର କଥା, ପୋଡ଼ ପିଠାର କଥା, ଓଡ଼ିଶାଙ୍କୁ ନିଜର ସେ ଘର ଭାବେ କହୁଥିବାର କଥା। ନିଶ୍ଚିତ ରୂପେ ଓଡ଼ିଆ ଭାବେ ଏହା ଆମ ପାଇଁ ଏକ ଖୁସିର କଥା। ଏବଂ ସବୁଠୁ ଖୁସିର କଥା ହେଉଛି ଯେ ସିଏ ଯୋଉ ଓଡ଼ିଆ କହୁଛନ୍ତି, ବିଗତ 24 ବର୍ଷ ଧରି ଓଡ଼ିଶାକୁ ମୁଖ୍ୟମନ୍ତ୍ରୀ ଭାବେ ଶାସନ କରି ଆସୁଥିବା ଓଡ଼ିଆ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଠାରୁ ମଧ୍ୟ ଉତ୍କୃଷ୍ଟ ଓଡ଼ିଆ କହୁଛନ୍ତି। ସେଥିପାଇଁ ସେ ନିଶ୍ଚିତ ରୂପେ ସାଧୁବାଦର ପାତ୍ର, ଧନ୍ୟବାଦର ପାତ୍ର।
ପ୍ରଚେଷ୍ଟା। ଏବେ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ସେ ତାଙ୍କର ଉଦ୍ଘାଟନ ଅଭିଭାଷଣ କରିବା ପାଇଁ।
ଆଜ୍ଞା, ଇଏ ଯୋଉ ମଞ୍ଚ ପରିଚାଳନା ବା ସଂଯୋଜନା ଅଛି, ୟା ପାଇଁ ଓଡ଼ିଶା ସରକାର ଗୋଟେ ବିଭାଗ କରନ୍ତୁ ଏବଂ ସେ ବିଭାଗ ତରଫରୁ ପୁରସ୍କାର ଦେବାର ବ୍ୟବସ୍ଥା ହେଉ ଏବଂ ସେ ପୁରସ୍କାର ଦେବାର ତାଲିକାରେ ଅଗ୍ରଣୀ ଜାଗାରେ ଇଏ ମହାଶୟଙ୍କୁ ନିଆଯାଉ। ତାର କାରଣ ହଉଛି, ସେ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ନିଜର ଅଭିଭାଷଣ ରଖିବା ପାଇଁ, ନିଜର ବକ୍ତବ୍ୟ ରଖିବା ପାଇଁ ଆମନ୍ତ୍ରଣ କରୁଛନ୍ତି, ସେତେବେଳେ ସେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରଣ କରୁଛନ୍ତି ଅଭିଭାଷଣ କରିବା ପାଇଁ। ମୁଁ ୟାର ଅର୍ଥ ବୁଝିପାରୁନି, ଆପଣମାନେ ବୁଝିପାରୁଛନ୍ତି? ଅଭିଭାଷଣ କରିବା ପାଇଁ ସେ କଣ କରିବେ ଅଭିଭାଷଣକୁ? କିନ୍ତୁ ଆଶ୍ଚର୍ଯ୍ୟ କଥା, ଆଙ୍କର କିଏ ଲେଖିଛି, ଯୋଉ ସ୍କ୍ରିପ୍ଟ ଧରିକି ସେ ପଢୁଛନ୍ତି, ଯାହାକୁ ଦେଖିକି ସେ ପଢୁଛନ୍ତି, ସେଟା ବି କିଏ ଲେଖିଛି? ସିଏ ବି କଣ ଓଡ଼ିଆ? ଲେଖିଥିବା ଲୋକ ବି ଅଣ ଓଡ଼ିଆ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କରୁଛୁ ଆଉ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ମଞ୍ଚ ସଂଯୋଜନା କରୁଥିବା ମହିଳା ଏତେ ଗୁଡାଏ ଭୁଲ କରୁଛନ୍ତି। ଏବଂ ଯେତେବେଳେ ସେ ମୁଖ୍ୟମନ୍ତ୍ରୀଙ୍କୁ ମଞ୍ଚ ଉପରେ, ସେ ତ ବାରମ୍ବାର କହିଛନ୍ତି ମଞ୍ଚରେ ସ୍ୱାଗତ କରୁଛୁ। ଆଚ୍ଛା, ଠିକ ଅଛି, ସେଟା ଗୋଟେ ବି ଆପଣ ଧରିପାରିବେ, ମଞ୍ଚକୁ ସ୍ୱାଗତ କରୁଛୁ, ମଞ୍ଚରେ ସ୍ୱାଗତ କରୁଛୁ। କାରଣ ଗୋଟେ ଲୋକ ଯଦି ତଳେ ବସିଛି, ଉପରକୁ ଆସୁଛି, ସେଠି ଆମେ କହିବା ମଞ୍ଚକୁ ସ୍ୱାଗତ କରୁଛୁ। ହେଲା, ଉପରେ ବସି ସାରିଛି, ମଞ୍ଚରେ ସ୍ୱାଗତ କରୁଛୁ। ଫେର ଇଏ ଅଭିଭାଷଣ କରିବା ପାଇଁ ଏହାର ଅର୍ଥ କଣ? କଣ ଅଭିଭାଷଣ କରିବେ ଆସିକି ମୁଖ୍ୟମନ୍ତ୍ରୀ?
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆମେ ଓଡ଼ିଆ, ଓଡ଼ିଆ ଆମ ଭାଷା, ଆମ ପରିଚୟ। ଭାଷା ଗୋଟିଏ ଜାତିର ମୁକୁଟ। ଆଜି ଆମ ଜାତି ପାଇଁ, ଆମ ଭାଷା ପାଇଁ ଗୌରବର ଦିନ ଆରମ୍ଭ ହୋଇଛି, ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଏହି ଅବସରରେ ଆଦି କବି ସାରଳା ଦାସଙ୍କୁ ମୋର ପ୍ରଣାମ ଜଣାଉଛି। ବିଶିଷ୍ଟ ଲେଖକ ଗବେଷକ ମାନେ ଆମ ସହିତ ଅଛନ୍ତି ଓ ବୈଷୟିକ ଜ୍ଞାନ ପ୍ରଭାବ ମଧ୍ୟ ଭାଷା ଅଛି। ଆସନ୍ତୁ, ଓଡ଼ିଆ ଭାଷାର ଉନ୍ନତି ପାଇଁ ଆମେ ସମସ୍ତେ ମିଶି କାମ କରିବା।
ମୋର କାହିଁକି, ଆପଣମାନଙ୍କର ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଓଡ଼ିଆ ପ୍ରେମକୁ ନେଇ କୌଣସି ସନ୍ଦେହ ନଥିବ। ତା ବାଦ ବି ଆପଣମାନେ ବା ଏ ଓଡ଼ିଶାର ଜନସାଧାରଣ ବହୁଳାଂଶ ତାଙ୍କୁ ଗ୍ରହଣ କରିଛନ୍ତି ନିଜର ନେତା ଭାବେ। 25 ବର୍ଷ ଧରି ସେ ଶାସନ କରି ଆସୁଛନ୍ତି ଆମକୁ। ଦୁଃଖର କଥା, ଖୁସିର କଥା, ତାହା ବିତର୍କର ବିଷୟ, କିନ୍ତୁ ଗ୍ରହଣ କରି ଆସିଛୁ। ସେ ଗ୍ରହଣୀୟତା ବାଦ ବି କଣ ଏପରି ଦରକାର ପଡ଼ିଲା ଶାସକ ଦଳକୁ, ଯେଉଁଠି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଭଳି ଏକ ଆୟୋଜନ କରିବାକୁ ପଡ଼ିଲା, 100 କୋଟିର ଖର୍ଚ୍ଚ କରିବାକୁ ପଡୁଛି, ଦୁନିଆ ପ୍ରକାର ତାମଝାମ ହେଉଛି ଏବଂ ସେଠି ଅଭିବାଦନ ଦେବାକୁ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ଓଡ଼ିଶା କହୁଛନ୍ତି, ଓଡ଼ିଆକୁ ଓଡ଼ିଆ କହୁଛନ୍ତି, ମୁକୁଟକୁ ମୁକୁତ, ଗର୍ବକୁ ଗରବ, ସାରଳାକୁ ସାରଲା, ବୈଷୟିକକୁ ବାଇଷୟିକ, ବୈଷୟିକକୁ ପଢିବାକୁ ଯାଇ କହୁଛନ୍ତି ବାଇଷୟିକ, ଗବେଷକକୁ ଗବେଷକ। ଆଶ୍ଚର୍ଯ୍ୟର କଥା, ଆପଣ ଭାଷଣ ଦେଇନଥାନ୍ତେ, ଅନ୍ୟ କୌଣସି ମଞ୍ଚରେ ଆପଣ ଭାଷଣ ଦଉଥିଲେ ଓଡ଼ିଶା ଲୋକ ଆପଣଙ୍କୁ ଗ୍ରହଣ କରିସାରିଛନ୍ତି, ସେ ଗ୍ରହଣୀୟତାକୁ ନେଇ କୌଣସି ପ୍ରଶ୍ନ ନାହିଁ। କିନ୍ତୁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆର ଆୟୋଜନ ହେଉଛି ଏବଂ ସେଠି ଆପଣ ଓଡ଼ିଆକୁ ଓଡ଼ିଆ କହୁଛନ୍ତି, ଓଡ଼ିଶାକୁ ଓଡ଼ିଶା କହୁଛନ୍ତି। ଆପଣଙ୍କ ମୁହଁରୁ ଯେତେବେଳେ ଆମେ ଓଡ଼ିଆ ଶୁଣୁଛୁ, ଆମକୁ ମନେ ପଡିଯାଉଛି 1936 ପୂର୍ବର ମଧୁବାବୁଙ୍କ ସମୟର ବଙ୍ଗାଳୀ ମାନଙ୍କର ସେ ତାତ୍ସଲ୍ୟ, ଯେଉଁଠି ସେ କହୁଥିଲେ ଓଡ଼ିଆ ଏକ ଭାଷା ନୁହେଁ। ବଙ୍ଗାଳୀ ଓଡ଼ିଆ କହିପାରୁନଥିଲେ, ତେଣୁ ସେ କହୁଥିଲେ ଓଡ଼ିଆ ଏକ ଭାଷା ନୁହେଁ। ତ ଆପଣ କଣ ଆମକୁ ସେଇ ଯୋଉ ଆମ ଭିତରେ ଯୋଉ କ୍ଷତ ଅଛି, ସେ କ୍ଷତକୁ ଆଉଥରେ ଆପଣ ଉଖରେଇ ସେଠୁ ତାକୁ ରକ୍ତାକ୍ତ କରିବାକୁ ଚାହୁଁଛନ୍ତି? ଆପଣ ମନେ ପକାଇ ଦେବାକୁ ଚାହୁଁଛନ୍ତି ଯେ ବଙ୍ଗାଳୀ ମାନେ ଆମକୁ କିପରି ବିଦ୍ରୂପ କରୁଥିଲେ, କିପରି ଉପହାସ କରୁଥିଲେ ଏବଂ କହୁଥିଲେ ଓଡ଼ିଆ ଏକ ଭାଷା ନାହିଁ। ଯେଉଁମାନେ ଆଜି ମଧ୍ୟ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇନାହାନ୍ତି, ସେହି ବଙ୍ଗାଳୀ ଆମକୁ ଓଡ଼ିଆ ଏକ ଭାଷା ନାହିଁ କହୁଥିଲେ ଏବଂ ଓଡ଼ିଆକୁ ଓଡ଼ିଆ କହୁଥିଲେ, ଏବଂ ଆମର ମୁଖ୍ୟମନ୍ତ୍ରୀ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ଓଡ଼ିଆକୁ ଓଡ଼ିଆ କହୁଛନ୍ତି। ଉ ଉ ଦୁଃଖର କଥା ନୁହଁ? ଆପଣ ଇଂରାଜୀରେ ବି ଦେଇ ଦେଇଥିଲେ ଚଳିଥାନ୍ତା। ଆମେ ତ ମାନେ ଗ୍ରହଣ କରିସାରିଛୁ ଆପଣଙ୍କୁ। 25 ବର୍ଷ ଧରି ଓଡ଼ିଶା ଆପଣଙ୍କୁ ଓଡ଼ିଆ କହି ନ ପାରୁଥିବା ସତ୍ତ୍ୱେ, ପଢି ନ ପାରୁଥିବା ସତ୍ତ୍ୱେ ଆପଣଙ୍କୁ ନେତା ହିସାବରେ ଗ୍ରହଣ କରିସାରିଛି, ନେତୃତ୍ୱ ହିସାବରେ ଗ୍ରହଣ କରିସାରିଛି। ଆପଣ କେତେବେଳେ ଚଣ୍ଡିଖୋଲକୁ ଚଣ୍ଡିଖୋଲ କହିଲେ, ବାରିପଦାକୁ ବାରିପଦା କହିଲେ, ଏସବୁକୁ ବି ଆମେ ମଜାଳିଆ ଦୃଷ୍ଟିକୋଣ ନେଇଛୁ, କହୁଛୁ ନା ନା, ନବୀନ ବାବୁ ଖୁବ ଭଲ ହେଲା, ସେ ଓଡ଼ିଆ ନ କହିପାରନ୍ତୁ କିନ୍ତୁ ଓଡ଼ିଶାର ଉନ୍ନତି କରୁଛନ୍ତି। ଏଇଭଳିଆ ଗୋଟେ ଅବଧାରଣା ଜନମାନସରେ ସୃଷ୍ଟି ହୋଇସାରିଛି। ତେବେ ପୁଣି ଇଏ ଏକ ଭାଷା ସମ୍ମିଳନୀର ଆୟୋଜନ କରି ସେଠି ଭୁଲ ଭାଲ ମଞ୍ଚ ସଂଯୋଜନା କରୁଥିବା ଲୋକ ଭୁଲ ଓଡ଼ିଆ କହୁଛନ୍ତି, ଓଡ଼ିଆ ଭାଷା ସଂସ୍କୃତି ବିଭାଗର ସଚିବ ଭୁଲ ଓଡ଼ିଆ କହୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଭୁଲ ଓଡ଼ିଆ କହୁଛନ୍ତି। ତେବେ ଆପଣ ନିଜେ ବି ଉପହସିତ ହେଉଛନ୍ତି ଏବଂ ଓଡ଼ିଆ ମାନଙ୍କୁ ଉପହାସିତ ହେବାରେ ଆପଣ ସାହାଯ୍ୟ କରୁଛନ୍ତି। କାହିଁକି?
ଶ୍ରୀଯୁକ୍ତ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ ମୁଁ ଆନ୍ତରିକ ବଧେଇ ଜଣାଉଛି।
ଯାହା ବି ହେଉ, ଇଏ ଥିଲା ଉଦ୍ଘାଟନୀ ଉତ୍ସବର ବିଭିନ୍ନ ଦୃଶ୍ୟକୁ ନେଇ ଆମର ମତାମତ, ଆମର ପ୍ରତିକ୍ରିୟା। ଆମେ ଆସନ୍ତାକାଲି ଆଉ ଏକ ଅଧ୍ୟାୟରେ ଆମେ ଏଇ ଯୋଉ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅଛି, ସେଥିରେ ସରକାରଙ୍କର ଓଡ଼ିଆ ଭାଷା ପ୍ରତି କେତେ ଦୂର ଆନ୍ତରିକତା ଅଛି, କେତେ ଦୂର ଏକପ୍ରାଣତା ଅଛି, କେତେ ଦୂର ଏକନିଷ୍ଠତା ଅଛି, ତାକୁ ନେଇ ପରିବେଷଣ କରିବୁ ଅନେକ ତଥ୍ୟଭିତ୍ତିକ ଯୁକ୍ତି। ପୁଣି ଦେଖାହେବ ଅନ୍ୟ ଏକ ପ୍ରସଙ୍ଗକୁ ନେଇ। ଆଉ ଥରେ ଜୟ ଜଗନ୍ନାଥ, ଜୟ ଓଡ଼ିଶା।